ପ୍ରେମିକ କଥାରେ ପଡ଼ି 10 ବର୍ଷର ଛୁଆକୁ ମାରିଦେଲା ପ୍ରେମିକା। ପ୍ରେମିକା ଡାକ୍ତର ହେବ ବୋଲି MBBS କରୁଥିଲା, ହେଲେ ଶେଷରେ ଏମିତି କ'ଣ ହେଲା କେଜାଣି, ପ୍ରେମିକ ସାଙ୍ଗରେ ମିଶି ମଣିଷ ମାରିଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ହେଉଛି 10 ବର୍ଷର ନାବାଳକ ପୁଅ କୁନାଲ, ଯାହାର ମଲା ଦେହ ଏବେ ଘରଠାରୁ 5 କିଲୋମିଟର ଦୂରରେ ଥିବା ସେଇ କେନାଲ ଭିତରେ ଭାସୁଥିଲା। ଏଇ କିଛି ସମୟ ଆଗରୁ ପୁଅ କୁନାଲ ବାପା କୃଷ୍ଣ କୁମାରଙ୍କ ଢାବାରେ ବସିଥିବା ବେଳେ ହଠାତ୍ କୁଆଡ଼େ କେଜାଣି ଗାୟବ ହୋଇଯାଇଥିଲା। ଏପଟେ ପରିବାର ଲୋକେ ପୁଅର ଖବର କିଛି ପାଇନଥିବା ବେଳେ ନିକଟସ୍ଥ ଥାନାରେ ମଧ୍ୟ ଖବର ଦେଇଥିଲେ। ହେଲେ ସେତିକି ବେଳେ ତାଙ୍କ ସାମ୍ନାକୁ ଏମିତି ଏକ ସତ ଆସିଥିଲା, ଯାହାକୁ ଜାଣିବା ପରେ ତାଙ୍କର ମଧ୍ୟ ହୋସ୍ ଉଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, କୃଷ୍ଣ କୁମାର ଏବଂ ମନୋଜ ଦୁହେଁ ମିଶି ଏକାଠି ଏହି ଢାବା ଚଳାଉଥିଲେ। ମନୋଜ ସମ୍ପର୍କରେ କୁନାଲର ମଉସା ହେଉଥିବା ବେଳେ ସବୁବେଳେ ଏହି ଢାବାକୁ ନିଜର କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ତାଙ୍କ ବାଟରେ କଣ୍ଟା ସାଜିଥିଲା କୃଷ୍ଣ କୁମାରଙ୍କ ଏକମାତ୍ର ପୁଅ କୁନାଲ, ଯାହାକୁ ରାସ୍ତାରୁ ହଟାଇବା ପାଇଁ ସେ ପ୍ଲାନିଂ କରିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣା ଦିନ ମନୋଜ ନିଜର ସହଯୋଗୀ ହିମାଂଶୁ ଏବଂ ତା ଗାର୍ଲଫ୍ରେଣ୍ଡ ସହିତ ମିଶି ପ୍ରଥମେ କୁନାଲକୁ ଅପହରଣ କରିନେଇଥିବା ବେଳେ ପରେ ତାଙ୍କର ହତ୍ୟା କରିଦେଇଥିଲା। ପରେ ସେହି ହତ୍ୟା ଦେହରୁ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ପ୍ରଥମେ ମଲା ଦେହକୁ ଡେଟଲରେ ଗାଧୋଇ ଦେଇଥିବା ବେଳେ କୁନାଲର ମଲା ଦେହକୁ ଉଲଗ୍ନ କରି ନଦୀରେ ଫିଙ୍ଗି ଦେଇଥିଲେ। ଆଉ ଭାବିଥିଲେ ତାଙ୍କର ସବୁ ଅପରାଧ ଲୁଚି ରହିଯିବ ବୋଲି। ହେଲେ ଶେଷରେ ତାଙ୍କର ସବୁ ଖେଳ ପଦାରେ ପଡ଼ିଯାଇଥିଲା। ତେବେ ପୋଲିସ ଖବର ପାଇବା ପରେ କୁନାଲର ମଲା ଦେହକୁ ନଦୀରୁ ଉଦ୍ଧାର କରିଥିବା ବେଳେ ଏବେ ସେହି ଅପରାଧୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଘଟଣା ହରିୟାଣାରେ ଘଟିଯାଇଥିବା ବେଳେ ଏବେ ସାରା ଅଞ୍ଚଳରେ ଏମାନଙ୍କର କରା କାରନାମା ପଦାରେ ପଡ଼ିଯାଇଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।